ଆଜି ଭିସି ଜରିଆରେ ଦେଶରେ 91ଟି ଏଫ୍ଏମ୍ ଟ୍ରାନ୍ସମିଟର ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କ ଉଦ୍ଦେଶ୍ୟରେ ରେଡିଓ ଟ୍ରାନ୍ସମିଟରର ଶୁଭାରମ୍ଭ କରିଛନ୍ତି ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ 18ଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ଏହାର ଆରମ୍ଭ ହୋଇଛି। ପ୍ରତ୍ୟେକ ଏଫ୍ଏମ୍ ଟ୍ରାନ୍ସମିଟରର କ୍ଷମତା 100 ୱାଟ୍ ରହିଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଯେବେ ରେଡିଓ ଓ ଏଫ୍ଏମ୍ କଥା ଆସେ, ଏହା ସହ ମୋର ଏକ ନିବିଡ଼ ସମ୍ପର୍କ ରହିଛି। ଏହାଦ୍ୱାରା ସରକାର ଓ ଲୋକଙ୍କ ମଧ୍ୟରେ ସମ୍ପର୍କ ବଢ଼ିବ। ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଅଲ୍ ଇଣ୍ଡିଆ ରେଡିଓ ଏଫ୍ଏମ୍ ସେବାର ବିସ୍ତାର ହୋଇଛି। ଅଲ୍ ଇଣ୍ଡିଆ ରେଡିଓରେ 91 ଏଫ୍ଏମ୍ ଟ୍ରାନ୍ସମିଶନ ସେବା ଦେଶର 85ଟି ଜିଲ୍ଲାର 2 କୋଟି ଲୋକଙ୍କୁ ଉପହାର। ଅତ୍ୟାଧୁନିକ ଟେକ୍ନୋଲୋଜି ସମସ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ଏହା ସବୁଠାରୁ ବଡ଼ ମାଧ୍ୟମ। ଇଣ୍ଟରନେଟ୍ ଯୋଗୁଁ ରେଡିଓ ପଛୁଆ ନୁହେଁ। ଅନଲାଇନ୍ ଏଫ୍ଏମ୍ ଏବଂ ପଡକାଷ୍ଟ ଜରିଆରେ ଉଭା ହୋଇଛି। ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ରେଡିଓକୁ ନୂଆ କ୍ଷେତ୍ର ଓ ନୂଆ ପରିକଳ୍ପନା ଦିଆଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସରକାର ଫିଜିକାଲ କନେକ୍ଟିଭିଟି ସହିତ ସାମାଜିକ ଯୋଗାଯୋଗକୁ ମଧ୍ୟ ଧ୍ୟାନ ଦେଉଛନ୍ତି। Bureau report, NNS Odia.